ଦେଶ ଓ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 9195 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଦେଶରେ ଗୋଟିଏ ଦିନରେ ପ୍ରାୟ 44% ବଢ଼ିଛି କରୋନା ମାମଲା। ଏହି ସମୟ ମଧ୍ୟରେ 302 ଜଣଙ୍କ ମୃତ୍ୟୁ ହୋଇଛି। ତେବେ କ୍ରମାଗତ ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯାଏ ଦେଶରେ ମୋଟ 782 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଯଦିଓ ମୋଟ ସଂକ୍ରମଣ ତୁଳନାରେ ଓମିକ୍ରନ୍ ସଂଖ୍ୟା କମ୍ ଅଛି, କିନ୍ତୁ ସଂକ୍ରମଣ ବଢ଼ିବା ପଛରେ ଓମିକ୍ରନ୍ ଭୂତାଣୁ ରହିଥିବା କୁହାଯାଉଛି। ଜିନୋମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ଓମିକ୍ରନ୍ ସଂଖ୍ୟା କମ୍ ରହୁଥିବା ମଧ୍ୟ ଅନୁମାନ କରାଯାଉଛି। ଆମ ରାଜ୍ୟରେ ମଧ୍ୟ ଗତ 24 ଘଣ୍ଟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ପ୍ରାୟ 42% ବୃଦ୍ଧି ହୋଇଛି। ମଙ୍ଗଳବାର ରାଜ୍ୟରେ 156 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୁଧବାର 221 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଗୋଟିଏ ଦିନରେ କରୋନା ସଂକ୍ରମଣ 41.66% ବଢ଼ିଛି। 26 ଠାରୁ 28 ତାରିଖ ଭିତରେ 39% ବଢ଼ିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 26 ତାରିଖରେ ଏହି ସଂଖ୍ୟା 112 ଥିଲା। 27 ତାରିଖରେ କରୋନା ସଂକ୍ରମିତଙ୍କ ସଂଖ୍ୟା 123କୁ ପହଞ୍ଚିଥିଲା। 27 ତାରିଖରେ 10% ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 28 ତାରିଖରେ 156 ମାମଲା, ଅର୍ଥାତ୍ 21% ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ ସଂକ୍ରମଣ ବଢ଼ାଉଥିବା ବେଳେ ଜିନୋମ୍ ସିକ୍ୱେନ୍ସିଂ କମ୍ ରହୁଥିବାରୁ ଓମିକ୍ରନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହୁଛି। ପୂର୍ବରୁ ମାତ୍ର 200 ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ବେଳେ ପରେ 450 ନମୁନା ଆଇଏଲ୍ଏସ୍କୁ ପଠାଯାଇଥିଲା। ଫଳରେ ଆଜି ଯାଏ ରାଜ୍ୟରେ ମାତ୍ର 9 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜିନୋମ୍ ସିକ୍ୱେନ୍ସିଂରେ ବିଳମ୍ବ ହେଉଥିବା ମଧ୍ୟ କହିଛନ୍ତି ବିଶେଷଜ୍ଞ। ଏଥିପାଇଁ ପ୍ରାୟ 28 ଘଣ୍ଟା ସମୟ ଲାଗୁଥିବା ଜଣାପଡ଼ିଛି। ଆମ ସହିତ ବରିଷ୍ଠ ଡାକ୍ତର ଡକ୍ଟର ନିରୋଜ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯଦି ଆମେ ଆଲୋଚନା କରିବା ବର୍ତ୍ତମାନ ସମୟରେ ଓମିକ୍ରନ୍କୁ ନେଇ, ଦେଖନ୍ତୁ କେଉଁଠି ନା କେଉଁଠି ସଂକ୍ରମଣ ସଂଖ୍ୟା ବଢୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତିକି ପରିମାଣର ପଜିଟିଭ ସାମ୍ନାକୁ ଆସୁଛନ୍ତି, କ୍ରମାନୁସାରେ ଆପଣ ଯଦି ଦେଖିବେ ଓମିକ୍ରନ୍ ସଂଖ୍ୟା ତା ତୁଳନାରେ କମ୍ ରହୁଛି। ତେବେ ଅର୍ଥାତ୍ କେଉଁଠି ନା କେଉଁଠି ଜିନୋମ୍ ସିକ୍ୱେନ୍ସିଂ ଠିକ୍ ଭାବରେ ହୋଇପାରୁନି ବା କମ୍ ମାତ୍ରାରେ ହେଉଛି, ଯାହାଫଳରେ ଆମେ ଓମିକ୍ରନ୍ ସଂକ୍ରମିତଙ୍କୁ ଯଥାଶୀଘ୍ର ଚିହ୍ନି ପାରୁନେ।
ହଁ, ନିଶ୍ଚୟ। ଜେନୋମିକ ସିକ୍ୱେନ୍ସିଂଟା କମ୍ ରହୁଛି। ସେଟା ଆମର ଧରନ୍ତୁ ଆମର 10% ଯଦି ଆମେ କରିପାରିବା ଟୋଟାଲ କେସେସ୍ ଯାହା ଡିଟେକ୍ଟ ହଉଛି, ତାହେଲେ ଆମର ଟିକେ ସୁବିଧା ହୁଅନ୍ତା। ଆମର ସେତିକି ହେଇପାରୁନି। ତେଣୁ ସେଟା ଗୋଟେ ତ ରହୁଛି କି ଆମର ଜେନୋମିକ ସିକ୍ୱେନ୍ସିଂ କମ୍ ପାଇଁ କେସ୍ ଲୋଡ୍ କମ୍ ରହୁଛି। ମୁଁ ଯେ ଆଗରୁ ବି କହିଛି, ଟିପ୍ ଅଫ୍ the iceberg ଯାହା ଆମେ କେସ୍ ଦେଖୁଛେ ଓମିକ୍ରନ୍। ଏଇଟା ନିଶ୍ଚିନ୍ତ ଯେ ଓମିକ୍ରନ୍ କେସେସ୍ ଗୁଡା ରାପିଡଲି ସ୍ପାଇକ୍ କରିବ। ଧରନ୍ତୁ କାଲିଠୁ ଆଜି ଭିତରେ 45% case across India ବଢିଯାଇଛି ଏବଂ ଯାହା ଇଣ୍ଟରନ୍ୟାସନାଲ ହଉଛି, ଏକଦମ ରାପିଡଲି ଗୋଟେ ସର୍ଟ ବର୍ଷ୍ଟ ଆସିବ, ଆବାଉଟ 3 ୱିକ୍ସ ଖଣ୍ଡେ କେସେସ୍ ଗୁଡା ରାପିଡଲି ବଢିବ। ସେଥିରେ ମେଜରିଟି ଯଦି ଇନିସିଆଲ ନଥିଲେ, ମେଜରିଟି ସବୁ ଓମିକ୍ରନ୍ ହିଁ ରହିବ। ତେଣୁ ସେଟା ଗ୍ରାଜୁଆଲି ଡେଲ୍ଟାକୁ କଣ ବହୁତ ବଡ ଫାଷ୍ଟ ଡେଲ୍ଟାକୁ ରିପ୍ଲେସ୍ କରିଯିବ। ତେଣୁ ଜେନୋମିକ ସିକ୍ୱେନ୍ସିଂ ଯାହା ଥାଉ ନା ନାହିଁ, ବର୍ତ୍ତମାନ ଯୋଉ ମାନେ କେସ୍ ରାଇଜ ବର୍ଷ୍ଟ ଆସିବ, ସେଟା ଓମିକ୍ରନ୍ ପାଇଁ ଆସିବ। ତେଣୁ ତା ଲାଗି ଆମେ ପ୍ରିପେୟାର୍ଡ ରହିବା କଥା।
ଡକ୍ଟର ମିଶ୍ର, ଆମେ ପ୍ରସ୍ତୁତ ରହିବା ମଧ୍ୟରେ ଯଦି ଏଇ 24 ଘଣ୍ଟା କଥା ଆମେ ଦେଖିବା, ଏଇ 24 ଘଣ୍ଟା ଭିତରେ କେଉଁଠି ନା କେଉଁଠି 42% ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ଏହା ଗୋଟିଏ କଥା ଇସାରା କରୁନି ତ ଏଇ ସଂକ୍ରମିତଙ୍କ ସଂଖ୍ୟା କେଉଁଠି ନା କେଉଁଠି ଓମିକ୍ରନ୍ ପାଇଁ ବଢୁଛି ବା ଓମିକ୍ରନ୍ ଅଧିକ ସଂକ୍ରମିତ କରୁଛି?
ନିଶ୍ଚୟ ଆଜ୍ଞା। ଏଇଟା ତ ଆମର ଡେଲ୍ଟା ପାଇଁ ହଉନି ସର୍ଜଟା। ଏଇଟା ସର୍ଜଟା ହଉଛି ଆମ ଓମିକ୍ରନ୍ ପାଇଁ। ଯାହା ଇଣ୍ଟରନ୍ୟାସନାଲ ଡାଟା ଯାହା ଆସୁଛି, ଯେମିତି କେସ୍ ଲୋଡ ବଢିଲା, ସେଟା ଓମିକ୍ରନ୍ ହିଁ ମେଜର ଇଏରେ। କାରଣ ଡେଲ୍ଟା ତ ଆମ ସାଙ୍ଗରେ ରହିଲାଣି ବହୁତ ଦିନ ଧରିକି। ତ ସେଟା ସଡନଲି ରାପିଡ ରାଇଜ କରିବନି। ଏଟା ନ୍ୟୁ ଭେରିଏଣ୍ଟ ଯୋଉଟା ଆସିଛି, ଯୋଉଟା କି ଆମକୁ ସଡନଲି କେସ୍ ଲୋଡ ବଢଉଛି। ଏକ୍ସପେକ୍ଟେଡ ସେଟା କି ଆମର ଏଇଟା ଓମିକ୍ରନ୍ ଟା ହିଁ କେସ୍ ଟା ବଢଉଛି ଏବଂ ସେଟା ଆଗକୁ ବି ବଢେଇବ। ଯାହା ଯାହା କେସ୍ ଅଧିକା ଆସିବ, ସେଟା ମେଜରିଟି ଇମ୍ପାକ୍ଟ ରହିବ ଓମିକ୍ରନ୍ ନା।
ତେବେ ଏଇ କ୍ଷେତ୍ରରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆମେ ଜିନୋମ୍ ସିକ୍ୱେନ୍ସିଂ ପାଇଁ କିଛି ସମସ୍ୟା ରହିଛି, ଯାହାକି ହୋଇପାରୁନି ସେତେ ପରିମାଣରେ, ତେବେ ଆମେ କେମିତି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି?
ଆଜ୍ଞା, ସବୁଠୁ ବେସିକ ରହିଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ସେଟାକୁ ତ ଲୋକ ପାଳନ କରୁନାହାନ୍ତି। ସେଟା ତ ଆମେ ଭୁଲି ଯାଉଛେ। ସେଟା କେମିତି ହବ? ଯେତେବେଳେ ଗୋଟେ ବାରମ୍ବାର ଗୋଟେ ଛୋଟିଆ ମାସ୍କ ପିନ୍ଧିବା ପାଇଁ ଲୋକ ରାଜି ନୁହନ୍ତି, ଦେଖିବେ ଆଇଦର ମାସ୍କ ନଥିବ କିମ୍ବା ମାସ୍କ ଥିଲେ ନାକ ତଳକୁ ଥିବ, ମୁହଁ ତଳକୁ ଥିବ। ସେ ବି କ୍ଲଥ ମାସ୍କ ପିନ୍ଧୁଛନ୍ତି। ଏତେ ଥର ଆସିଗଲାଣି ଏ ଭିତରେ, ନାଇଁ ଟିକେ ଥ୍ରୀ ପ୍ଲାଏ ସର୍ଜିକାଲ ମାସ୍କ ପିନ୍ଧନ୍ତୁ, ଦିଟା ପିନ୍ଧନ୍ତୁ, ଟ୍ରିପଲ ଲେୟାର। ତେଣୁ ସେଗୁଡାକୁ ଯଦି ଆମର ଟିକେ ଫଲୋ କରିବା, ଖାଲି ମାସ୍କ ତାକୁ ଅନନେସେସରି ଗ୍ୟାଦରିଂ ଗୁଡା ମାନେ ଦେଖିବେ, ସେଇଟା ଖାଲି ମାସ୍କ ତାକୁ ଯଦି ଟିକେ ଲୋକ ଫଲୋ କରିଦେବେ ଆଜ୍ଞା, ରାପିଡ ଯୋଉ ସର୍ଜଟା ଆସିବ ସେଟା ଟିକେ ଆମେ ସ୍ଲୋ କରିଦେଇ ପାରିବା। ଖାଲି ଗୋଟିଏ ଡର, ଯେତେ ରାପିଡ ସର୍ଜ ଆସିବ, ଯାହା ବର୍ତ୍ତମାନ ଦେଖାଯାଉଛି 5 to 6% hospitalization ହେବେ। ସାଉଥ ଆଫ୍ରିକା ଡାଟା ଦେଖନ୍ତୁ, ଅଷ୍ଟ୍ରେଲିଆ, ୟୁକେ ଡାଟା ଦେଖନ୍ତୁ, ଯେତେ ଡିଟେକ୍ଟ ଅଛନ୍ତି 5 to 6% hospitalization ହେବେ। ତ ସଡନଲି ଯଦି ଆମ ଧରନ୍ତୁ ଆମ ରାଜ୍ୟରେ 30,000 cases per day ହେଇଗଲା, ଗୋଟେ ଫିଗର କହୁଛି।
ଯଦି ତାର 6% ବି ଦରକାର ପଡ଼ିଲା, ଭାବନ୍ତୁ କେତେ ଲୋକଙ୍କର, ଆମର 180 ଲୋକଙ୍କର ଆମର ଦରକାର ପଡ଼ିବ ଇମିଡିଏଟଲି ହସ୍ପିଟାଲାଇଜେସନ, କି ପାଖାପାଖି 1800 ଲୋକଙ୍କର ଦରକାର ପଡ଼ିଯିବ ଇମିଡିଏଟ ହସ୍ପିଟାଲାଇଜେସନ। କୋଉଠି ଆସିବେ ସେମାନେ, କୋଉଠି ବେଡ୍ ସବୁ ଆସିବ? ସେଇଟା ଟିକେ ରହିବ। ସଡନ ଯୋଉଟା ହବ, ଅଳ୍ପ ଦିନ ପାଇଁ ହବ, ସଡନଲି କେସ୍ ଲୋଡ ବଢିବ। ଇଭେନ ଅଳ୍ପ ଲୋକଙ୍କର ବି ହସ୍ପିଟାଲାଇଜେସନ ଦରକାର ପଡ଼ିଲେ ପରସେଣ୍ଟେଜ କେସରେ, ଯେହେତୁ ରାପିଡ ସର୍ଜର ଆମେ ଏକ୍ସପେକ୍ଟ କରୁଛେ, ତେଣୁ ଆମକୁ କେୟାରଫୁଲ ରହିବାକୁ ପଡିବ। କେବଳ ଗୋଟେ ମାସ, ଏଇ ମାସଟି ଯଦି ଜାନୁଆରୀଟା ଆମେ କେୟାରଫୁଲ ରହିଗଲେ, ହୁଏତ ଲାଗୁଛି ପରମାନେଣ୍ଟଲି ଆମେ ପାଣ୍ଡେମିକ ରୁ ମୁକ୍ତି ମିଳିବାର ସମ୍ଭାବନାଟା ଆସିଯିବ।
ନିହାତି ରୂପେ ଯାହା ଆପଣ କହିପାରୁଥିଲେ, କହୁଥିଲେ ଯେ ଯଦି ଆମେ ସତର୍କ ରହିବା ତାହେଲେ କରୋନାରୁ ମୁକ୍ତି ପାଇପାରିବା। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, କୁହାଯାଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି ଭଲ ରହିଛି, କିନ୍ତୁ ଏହାରି ଭିତରେ 9 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଯଦି ଏଇଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼େ, ତେବେ ଆମ ରାଜ୍ୟ ପାଇଁ ଆଗାମୀ ଦିନରେ ଗୋଟିଏ ସତର୍କ ଘଣ୍ଟି ଏହା କି? କାହିଁକିନା ଆମେ ଫେବୃଆରୀ ଶେଷ ସୁଦ୍ଧା କହୁଛେ ଯେ ତୃତୀୟ ଲହରର ଆଶଙ୍କା ରହୁଛି।
ନା, ତୃତୀୟ ଲହର ତ ଷ୍ଟାର୍ଟ ହେଇଗଲାଣି, ନୋ ଡାଉଟ କି ତୃତୀୟ ଲହର ଷ୍ଟାର୍ଟ ହେଲାଣି ଏବଂ ଏଟା ବହୁତ ରାପିଡଲି ସ୍ପିଡ ଧରିବ, ଯେଟା କି ଆମ ଫେବୃଆରୀ ଭୁଲି ଯାଆନ୍ତୁ, ଜାନୁଆରୀରେ ହିଁ ଆସିବ। ତେଣୁ ଯୋଉ ଜାନୁଆରୀରେ ଆସିବ ଇଣ୍ଟେନ୍ସ, ଯୋଉଟା ମୁଁ କହୁଛି 3 ଟୁ 4 ୱିକ୍ସ, ଧରନ୍ତୁ 3 weeks, most likely 3 weeks ଭିତରେ ହିଁ ସେଟା ହେଇଯିବ। ଆଉ ତେଣୁ ସେଟା ବାଇ ମାକ୍ସିମମ୍ ଧରନ୍ତୁ 4 weeks, by end of January ଏମିତି ବାହାରି ଯାଇଥାଏ। ଆମକୁ ଫେବୃଆରୀ ଯାଏ ଟାଇମ୍ ଲାଗିବନି, ତା ଆଗରୁ ଆସିଯିବ। ଖାଲି ହୁଏତ ଆମ ରାଜ୍ୟରେ ଟିକେ ଗୋଟେ ୱିକ୍ ପରେ ଆସିପାରେ, କିନ୍ତୁ ସେଥିଲାଗି ଆମେ ପ୍ରିପେୟାର୍ଡ ଥିବା ଦରକାର। ତ ଆସୁଛି ନିଶ୍ଚୟ, ଆମ ଫେବୃଆରୀ ନାହିଁ, ଆମ ହାତରେ ତାଠୁ କମ ଟାଇମ୍ ଅଛି, ନିଶ୍ଚୟ ଆସିବ ଏବଂ ଆମକୁ କେୟାରଫୁଲ ରହିବାକୁ ପଡିବ। ଏଟା ଓମିକ୍ରନ୍ ହିଁ ରହିବ, ଏଟା ଡେଲ୍ଟା ନୁହେଁ ଯୋଉ ରାପିଡ ସର୍ଜ କେସେସ୍ ଗୁଡା ହବ। ସେଥିଲାଗି ଆମକୁ ପୁରା ଫୁଲ ପ୍ରିପାରେସନ ରହିବାକୁ ପଡିବ ଯେ ଏଟାକୁ ଆସିବ ଗୋଟେ, ମାନେ ଯେମିତି ସୁନାମି ଭଳିଆ ଆସିବ, କିନ୍ତୁ ସେ ସୁନାମିର ୱାର୍ଣ୍ଣିଂ ଆମ ପାଖରେ ସଫିସିଏଣ୍ଟ ଆଗରୁ ଅଛି। ଆମେ ତା ଲାଗି ପ୍ରିପେୟାର୍ଡ ହେଇଯିବା, ସୋ that collateral damages ଗୁଡା ସବୁ ଆମେ ମିନିମାଇଜ କରିପାରିବା।
ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।